ଜଗନ୍ନାଥ ପିଲାମାନେ, welcome to our channel. So ଦେଖନ୍ତୁ, ଆମର ଆଜି 19 ଜୁନ୍ ଯେଉଁ ହେଇଛି, 19 ଜୁନ୍ର ଆଜି RI exam ହେଇଥିଲା। ସୋ ଅଲରେଡ଼ି ତ ଏପର୍ଯ୍ୟନ୍ତ ତିନିଟା ସାରା ସିଫ୍ଟ ସରିଯିବଣି, କିନ୍ତୁ ମୋତେ ଯେଉଁ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ସ ମିଳିଥିଲା, ଆମେ ଏବେ ସେଇ ଆନାଲାଇସିସ୍ କରିବା। ଆଚ୍ଛା, ଦେଖନ୍ତୁ, ଗୋଟେ ଆନାଲିସିସ୍ କରିବା ପୂର୍ବରୁ ଗୋଟେ କଥା କହୁଛି। ଆମେ ଯେଉଁ ଆନାଲିସିସ୍ କରୁଛୁ, ଆମେ ପର୍ଟିକୁଲାର କୋଶ୍ଚିନ୍ ହିଁ ଆପଣଙ୍କୁ ଆଣିକି ଦେଇଦେବୁ ସେମିତି ନୁହେଁ। ଆମକୁ ପିଲାମାନେ ଯାହା ତାଙ୍କର ମନେ ଅଛି, ସେ ଆସିକି କହୁଛନ୍ତି ଏଇ ଟାଇପ୍ର କୋଶ୍ଚିନ୍ କି ଏଇଠି। ସୋ କିଛି ତ ମିଷ୍ଟେକ୍ ବି ହେବ ନା ତାଙ୍କ ଦ୍ୱାରା, ସେ ମାନେ କପି ପେଷ୍ଟ କରିପାରିବେନି। ସୋ ତାଙ୍କ ଦ୍ୱାରା କିଛି ମିଷ୍ଟେକ୍ ହେଉଛି, ଆଉ କିଛି ମାନେ ମିକ୍ସ ହେଇଯାଉଛି, ସେଥିପାଇଁ କୋଶ୍ଚିନ୍ ସେପଟ ସେପଟ ଟିକେ ହେଉଛି। ସୋ ସେଥିପାଇଁ ଆପଣ ୱରିଡ୍ ନ ହେଇକି ଖାଲି ଦେଖନ୍ତୁ ଟାଇପ୍ କେମିତି ଆସୁଛି। ଆପଣମାନେ ଯେ ଏ କୋଶ୍ଚିନ୍ ଆସୁନି, ସେ କୋଶ୍ଚିନ୍ ଆସୁନି, ଏମିତି କହିକି ଲାଭ କ'ଣ ହେବ? ଲାଭ କିଛି ହେବନି ନା। କିନ୍ତୁ ଖାଲି ଟାଇପ୍ ଦେଖନ୍ତୁ, ହେଲା। ଆଉ ହଉ, ଚାଲନ୍ତୁ ଲେଟ୍ ନ କରି ଦେଖିବା ମ୍ୟାଥର କ'ଣ ଆସିଛି। ମ୍ୟାଥରେ ଦେଖନ୍ତୁ, ଜେମେଟ୍ରି ପାର୍ଟ ଆସିଛି। ଜେମେଟ୍ରି ପାର୍ଟ ଏବେ ସେ ପୁରା ଫଲୋ କଲାଣି। ଜେମେଟ୍ରିରେ କ'ଣ ଆସିଥିଲା? ଟ୍ରାନ୍ସଭର୍ସାଲ ଆଣ୍ଡ ପାରାଲାଲ ଲାଇନ୍। ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସିଫ୍ଟରେ ଆସିନଥିଲା। ତାମାନେ ଆପଣ ଜେମେଟ୍ରି ହେଲା ଟ୍ରାଙ୍ଗେଲ୍, ସର୍କଲ୍, ଲାଇନ୍, ଯେଉଁ ପାରାଲାଲ ଲାଇନ୍ ଆଉ ଟ୍ରାନ୍ସଭର୍ସାଲ ଯେଉଁ ଏମିତି ସେଗୁଡ଼ା ସବୁ, ଆଉ ଆଙ୍ଗେଲ୍ ଗୁଡ଼ାକ, ଜେମେଟ୍ରି ଯେତିକି ଆଙ୍ଗେଲ୍ ହେଲା, ଆକ୍ୟୁଟ୍ ଆଙ୍ଗେଲ୍, ଅବଟ୍ୟୁଜ୍ ଆଙ୍ଗେଲ୍, ଏଗୁଡ଼ା ସବୁ ଆପଣ ପ୍ରାକ୍ଟିସ୍ କରିଦେଇକି ଯାଆନ୍ତୁ, ହେଲା। ଆଜି ତ ସରିଗଲା, ଆଉ ଖାଲି 20 ଯେଉଁ ହେବାର ଥିଲା ସେଟା ବନ୍ଦ ହେଇଯାଇଛି। ଏଟା ଆମର କେବେ ହେବ ନା 28ରେ ହେବ। ସୋ ଆପଣଙ୍କୁ ମାନେ ଏକ୍ସଟ୍ରା 8 ଦିନ ମିଳିଗଲାଣି। ନେକ୍ସଟ ସ୍ଫିୟର। ସ୍ଫିୟରରେ ଆସିଥିଲା ଭଲ୍ୟୁମ୍ ଦେଇଥିଲା, ପଚାରିଥିଲା ଯେ ଫାଇଣ୍ଡ ଦ ଏରିଆ, ତାର ଏରିଆ କେତେ। ତାପରେ ଆସିଥିଲା ପରସେଣ୍ଟେଜରୁ question, ratio and proportion, square ରୁଟ୍ର ସିମ୍ପ୍ଲିଫିକେସନ୍, ତାମାନେ ଏମିତି ଏମିତି ସ୍କୋୟାର ରୁଟ୍ ପ୍ଲସ୍ ଏମିତି ସ୍କୋୟାର ରୁଟ୍ ସ୍କୋୟାର ରୁଟ୍ ଦେଇକି ତାର ସିମ୍ପ୍ଲିଫିକେସନ୍ ପଚାରିଥିଲା। ତାପରେ time and work, compound interest, simple interest, time and distance, discount, cylinder। ଦେଖନ୍ତୁ, ସିଲିଣ୍ଡରର ବି ଆସିଥିଲା, ସର୍ଫେସ୍ ଏରିଆ ପଚାରିଥିଲା ଆଉ ମିଡ଼ିଆନ୍। ତାହେଲେ ଆମର ଷ୍ଟାଟିଷ୍ଟିକ୍ସ ମିଡ଼ିଆନ୍ ପଚାରିଲାଣି, ସିଲିଣ୍ଡର ପଚାରିଲାଣି, ହଁ, ଆଉ ସ୍ଫିୟର। ଏଇ ଦେଖନ୍ତୁ, ସ୍ଫିୟର କଥାଟା ମୁଁ କହିଥିଲି ଯେ ବାରମ୍ବାର ସିଲିଣ୍ଡର ପରେ କୋନ୍ ଆସିଗଲା, କୋନ୍ ପରେ ସ୍ଫିୟର ଆସିଗଲାଣି, ବୁଝିଗଲା। ନେକ୍ସଟ ଦେଖିବା ଓଡ଼ିଆ ସେକ୍ସନରୁ କ'ଣ ଆସିଥିଲା। ଆମର ଓଡ଼ିଆରୁ ଆସିଥିଲା ଟ୍ରାନ୍ସଲେସନ୍, ଯେଉଁଟାକି ଆମେ ଅନୁବାଦ କରିବା, ସେଥିରୁ ଦୁଇଟି ତିନିଟା ଆସିଥିଲା। ପାସେଜ୍ ଆସିଥିଲା କ'ଣ ନା ଗୋଟେ ସବୁଜ ବିପ୍ଳବ ରିଲେଟେଡ଼୍। ତାପରେ ରୂଢ଼ି ଲୋକବାଣୀ ଆସିଥିଲା, ଗୋଟେ ହେଲା ବାଆକୁ ବତା, ଆଉ ଗୋଟେ ଲୋକବାଣୀ ଆସିଥିଲା ଆଜିର ମଳୁ ଅଶାନ୍ତ କାଲିର ବୈଦ, ମାନେ ଆଜିର ମଳୁ ଅଶାନ୍ତ କାଲିର ବୈଦ। ବିପରୀତ ଶବ୍ଦ ଆସିଥିଲା କ'ଣ? ଅକର୍ମର ବିପରୀତ ଶବ୍ଦ। ତାପରେ ବିଯୋଜକ ଅବ୍ୟୟ, ଅବ୍ୟୟ ଯେଉଁ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ ହେଲା, ସେଇଟା ଆସିଥିଲା। ତାପରେ ତତ୍ସମ ଆଉ ତଦ୍ଭବରୁ ଗୋଟେ ଦେଖିବାକୁ ମିଳିଥିଲା। ତାପରେ ଏଇଟା ଗୋଟେ ଦେଇଥିଲା ଯେ ଦର୍ଶନ କଲେ, ଦର୍ଶନ କଲେଟା ଯଦି ମିଶ୍ର କ୍ରିୟା ଅଛି, ତାକୁ ଅମିଶ୍ର କ୍ରିୟାଟା କ'ଣ ହେଇଯିବ? ଅମିଶ୍ର କ୍ରିୟା ମାନେ ଦେଖିଲେ ହେଲା। ମିଶ୍ର କ୍ରିୟା ହେଲା, ମିଶ୍ର କ୍ରିୟା ମାନେ କ'ଣ? ଦୁଇଟା ମିଶିକି ହେଉଛି, ସେଥିପାଇଁ ହେଲା। ଆଉ ଲୋକବାଣୀ ଥିଲା ସେଇ ସେମ୍ ଯାହା ଓଡ଼ିଆ ପାଟର୍ନ ସେମିତି। ଇଂଲିଶରେ ସେମିତି ଆକ୍ଟିଭ୍ ପାସିଭ୍ ଥିଲା, ଡାଇରେକ୍ଟ ଇନଡାଇରେକ୍ଟ, ଫ୍ୟୁଚର୍ ଟେନ୍ସ ଆସିଥିଲା, tense related, one word substitution ଆସିଥିଲା, ଯେଉଁଟାକି ଅନରିୟଲିଷ୍ଟିକ୍ ମ୍ୟାନ୍, ଅନରିୟଲିଷ୍ଟିକ୍ ମ୍ୟାନ୍କୁ କ'ଣ ସେଟା ହେଇପାରିବ? ଯେଉଁ ଲୋକମାନେ ଅନରିୟଲିଷ୍ଟିକ୍ ତାଙ୍କୁ ଆମେ କ'ଣ କହିପାରିବା? ଫାଣ୍ଟାସିଷ୍ଟ କହିପାରିବା, ଆଇଡ଼ିଆଲିଷ୍ଟ କହିପାରିବା, ଡ୍ରିମର କହିପାରିବା ଆଉ ଇମ୍ପ୍ରାକ୍ଟିକାଲ ବି କହିପାରିବା। ଆଉ ପ୍ୟାସେଜ୍ ରିଲେଟେଡ଼୍ ମାନେ ପ୍ୟାସେଜ୍ ଆସିଥିଲା ଆମର, ହେଲା, ଯେଉଁଟାକି କ'ଣ ଗୋଟେ ଶୁଣାଯାଉଛି ଯେ emotion related, how to control your emotion ବା ସେଇଭଳିଆ କ'ଣ ତା ରିଲେଟେଡ଼୍। ତାପରେ ଆର୍ଟିକିଲ୍ ଆସିଛି। ଦେନ୍ ସ୍ପେଲିଂ ଗୋଟେ ପଡ଼ିଥିଲା ଯେ ଆମର ଏକ୍ସପେରିମେଣ୍ଟର ସ୍ପେଲିଂଟା, ତାର ସ୍ପେଲିଂ ଏରର୍ ଯେଉଁ। କମ୍ପ୍ୟୁଟର ସେକ୍ସନ୍ ଦେଖିବା। କମ୍ପ୍ୟୁଟର ସେକ୍ସନ୍ ସେଇ same to same data follow କରୁଛି ଆଜି, କିନ୍ତୁ ଫାର୍ଷ୍ଟ ସିଫ୍ଟରେ ସର୍ଟକଟ୍ କି କିଛି ଦେଖିବାକୁ ମିଳିନି। ନ୍ୟୁ ଫାଇଲ୍ କେମିତି ଇନସର୍ଟ କରିବା ସେଟା ଦେଇଥିଲା। How to search files easily, ଆମର ଯେଉଁ ଯାଇକି ଇଜିଲି କେମିତି ଗୋଟେ ଫାଇଲ୍କୁ ଆମେ ଖୋଜିପାରିବା। ତାପରେ default file extension of PPT ବା ପାୱାର ପଏଣ୍ଟର ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ କ'ଣ ଥାଏ? .pptx ଥାଏ କି ନାହିଁ? ତାପରେ ଏକ୍ସେଲର ସମ୍ ଫର୍ମୁଲା ଆଉ ଡେଟ୍ ଫର୍ମୁଲା। ଦେଖନ୍ତୁ, ଡେଟ୍ କେମିତି ଆଡ଼୍ କରିବା ଆଉ ସମ୍ କେମିତି ଆଡ଼୍ କରିବା, ସେଇଟାର ଫର୍ମୁଲା ଆସିଥିଲା ଏକ୍ସେଲରୁ ବା ଫର୍ମୁଲା ରିଲେଟେଡ଼୍। ତାପରେ ଆସିଗଲା ଆମର କ'ଣ? ରିଜନିଂ। ରିଜନିଂ ଦେଖନ୍ତୁ, 10ଟା କୋଶ୍ଚିନ୍, ସେଟାକୁ ବେଶୀ ହାର୍ଡ଼ କରୁନି। ରିଜନିଂ ସେଇ ଇଜି। ତାମାନେ ଆଜି ଜିକେ ପାର୍ଟକୁ ଆଉ ଇଂଲିଶ ପାର୍ଟକୁ ଛାଡ଼ିଦେଲେ ଆଉ ଆଭରେଜ୍ ସବୁଗୁଡ଼ା ଟିକେ ଇଜି ଆସିଥିଲା।
Sitting arrangement question, puzzle ଆସିଛି, ବ୍ଲଡ଼ ରିଲେସନ୍, ଚାଇନା କୋଡ଼ିଂ, ତାପରେ ଆଲଫାବେଟ୍ ସିରିଜ୍, ନମ୍ବର ସିରିଜ୍, ଆଉ ଆସିଥିଲା ସାଇନ୍ ଚେଞ୍ଜ, ଏମିତି ହେଲା ସେଇ ସେମ୍ ଟୁ ସେମ୍ ଯାହା କ୍ୱେଶ୍ଚନ୍। ଏବେ ଦେଖିବା the most important is GK and GS। GK ଆଉ GS ପାର୍ଟରୁ କ'ଣ କ'ଣ ଆସିଥିଲା। ପଲିଟିରୁ ଗୋଟେ ଆସିଥିଲା, ଯେଉଁଟାକି 42nd ଆମେଣ୍ଡମେଣ୍ଟରେ କେଉଁ କେଉଁ ଗୁଡ଼ା ଆଡ଼୍ ହେଇଥିଲା, ଯେମିତି ଆମର ଲିବରିଟି, ଫ୍ରାଟର୍ନିଟି, ସେଇରାକ ସେଇ ଭିତରୁ କେଉଁ ୱାର୍ଡ଼ କି କ'ଣ ଗୋଟେ ଏମିତି ଆସିଥିଲା। ତାମାନେ 42nd amendment related ହିଁ ଆସିଥିଲା। ଆଚ୍ଛା, ଗୋଟେ ରଷିଆରେ ଯିଏ ସ୍ୟାଣ୍ଡ ଆର୍ଟରେ ଟ୍ରଫି ପାଇଥିଲେ ଗୋଟେ, ସିଏ କିଏ? ଆପଣ ତ ଜାଣିଛନ୍ତି ସ୍ୟାଣ୍ଡ ଆର୍ଟର ଟ୍ରଫି କିଏ ହିଁ, ଆମର ଜଣେ ସୁଦର୍ଶନ ପଟ୍ଟନାୟକ। ସେ ତ ହୋଲ୍ ୱାର୍ଲଡ଼ରେ ଏବେ ଇଣ୍ଡିଆରୁ ପୁରା ରିପ୍ରେଜେଣ୍ଟ କରୁଛନ୍ତି ବହୁତ ଭଲ ଭାବରେ, ବହୁତ ସାରା ଆୱାର୍ଡ଼ ଆମକୁ ଆଣିକି ଦେଇଛନ୍ତି। ଦେନ୍ ଗୋଟେ ଆସିଥିଲା UP ରିଲେଟେଡ଼, ମାନେ କେଉଁ ସ୍କିମ୍ଟା ଯେଉଁଟାକି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ହେଇଥିଲା ଆଉ ସେମାନେ 5 ଇୟର୍ସ କମ୍ପ୍ଲିଟ୍ କଲେ 2025ରେ, ଯେଉଁଟାକି ହେଲା ମିଶନ ଶକ୍ତି 5। ଆଉ ତା ସହିତ କ'ଣ ଗୋଟେ ଥିଲା, ବେଟି ବଚାଓ, ବେଟି ବଚାଓ, ସେଟା ହେଲା 2। ଏଇ ରିଲେଟେଡ଼ ଆସିଥିଲା ଆମର। ଆଉ ନେକ୍ସଟ ଦେଖିବା ଜିଓଗ୍ରାଫି। ଦେଖନ୍ତୁ, ଜିଓଗ୍ରାଫିରେ ଆସିଥିଲା ମ୍ୟାଚ୍ the following, ମାନେ ହିଲ୍ ରିଲେଟେଡ଼ ସବୁ କେଉଁ ପାହାଡ଼ ଗୁଡ଼ା ଦେଇଥିଲା, ତାର ଷ୍ଟେଟ୍ କିମ୍ବା ତାର କ'ଣ ସେ ରିଲେଟେଡ଼ ଦେଇଥିଲା। ତାପରେ ଆସିଲା ସେଡ଼ିସନ୍ ଲ। ସେଡ଼ିସନ୍ ଲ ମାନେ କ'ଣ ନା ଏଇଟା 1870ରେ ପାସ୍ ହେଇଥିଲା, ଯେଉଁଟାକି ସେକ୍ସନ୍ 124A, ଆମର ଯେଉଁ IPC ଯେଉଁ ଥିଲା, ଇଣ୍ଡିଆନ୍ ପିନାଲ୍ କୋଡ଼୍, ଏବେ ଏଟା ହେଇଯାଇଛି କ'ଣ, BNS ହେଇଯାଇଛି, ଭାରତୀୟ ନ୍ୟାୟ ସଂହିତା। ସୋ ସେଇ 124 ସେକ୍ସନରେ 1870ରେ ସେଡ଼ିସନ୍ ଲ ଆସିଥିଲା, ବୁଝିଲା। ତାପରେ ଆସିଥିଲା ଟେନିସ୍ର ଡେଭିସ୍ ଟ୍ରଫିର ୱିନର୍ କିଏ? 2025ରେ ଡେଭିସ୍ ଟ୍ରଫି ଯେଉଁ ଟେନିସ୍ରେ ଦିଆଯାଏ, ସେଥିରେ ୱିନର୍ ହେଇଥିଲେ କିଏ? ଆମର ଇଟାଲୀ। ଆଉ ଡିଫିଟ୍ କରିଥିଲେ କାହାକୁ? ସ୍ପେନ୍କୁ, ବୁଝିଲା। ଇଟାଲୀ ଜିତିଥିଲା ଡେଭିସ୍ କପ୍, ଡିଫିଟ୍ କରିଥିଲା ସ୍ପେନ୍କୁ। ଆଉ ଗୋଟେ 2011ର CCI winner, CCI ମାନେ କ୍ରିକେଟ ୱାର୍ଲଡ଼ କପ୍, ସେଇଟା ୱିନର୍ କିଏ ହେଇଥିଲା? ଆମର ତ ଜାଣିଛନ୍ତି 11ରେ ହେଇଥିଲା। 11ରେ କିଏ ଜିତିଥିଲା? ଇଣ୍ଡିଆ ହିଁ ଜିତିଥିଲା। ଆଉ କାହା ଏଗେନଷ୍ଟରେ ହେଇଥିଲା? ଶ୍ରୀଲଙ୍କା ହେଇଥିଲା। ଶ୍ରୀଲଙ୍କା ସେ କ'ଣ କରିଥିଲା? ହରେଇ ଦେଇଥିଲା। ଜାଣିଛନ୍ତି ତ କେଉଁ ଭଳି ମ୍ୟାଚ୍ ଥିଲା, ଦେଖିଥିବେ ନିହାତି ଭାବରେ। ଦେନ୍ ଦେଇଥିଲା the operation by Indian Army in 18th June 2025 କ'ଣ ନା ଯେଉଁ ଜୁନ୍ 18 2025ରେ ଇଣ୍ଡିଆନ୍ ଆର୍ମି ମାନେ ଗୋଟେ ଅପରେସନ୍ କରିଥିଲେ, ସେ ଅପରେସନ୍ର ନାଁ କ'ଣ? ସେଇଟା ଥିଲା ଅପରେସନ୍ ସିନ୍ଧୁ। କ'ଣ ପାଇଁ ନା ଆମର ଯେଉଁ ଇଭାକୁଏଟ୍ ଇଣ୍ଡିଆନ୍ସ ଫ୍ରମ୍ ଇସ୍ରାଏଲ୍, ଆମର ଯେଉଁ ଇସ୍ରାଏଲ ଆଉ ଇରାନ ୱାର୍ ଚାଲୁଥିଲା, ସେଠୁ ଆମର ଯେଉଁ ଇଣ୍ଡିଆନ୍ ମାନଙ୍କୁ ରକ୍ଷା କରିକି ନିଜ ନେସନ୍କୁ ଆଣିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଡିଆନ୍ ଆର୍ମି ମାନେ ଯେଉଁ ଅପରେସନ୍ କରିଥିଲେ, ତା ନାଁ ହେଲା ଅପରେସନ୍ ସିନ୍ଧୁ। ଆଉ ଗୋଟେ ପଡ଼ିଥିଲା ଯେ ଏକ୍ସରସାଇଜ ଶକ୍ତି କାହା କାହା ଭିତରେ ହେଇଥିଲା? ଏକ୍ସରସାଇଜ ଶକ୍ତି ଯେଉଁଟାକି ହେଲା ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହେଇଥିଲା, ବୁଝିଗଲା। ନେକ୍ସଟ ଦେଖିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ରିଲେଟେଡ଼ ପଚାରିଥିଲା, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହେବ? ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ତୁ କେବେ ଆମର ଇନାଗୁରେଟ୍ ହେଇଥିଲା ବା କାମ କମ୍ପ୍ଲିଟ୍ ହେଇସାରିକି, 1957ରେ ହେଇଥିଲା। ଆଚ୍ଛା, ସେଟା କେତେ ଲେନ୍ଥ ତାର ଅଛି? 25 କିଲୋମିଟର। ଜାଣିଛନ୍ତି କି ନାହିଁ? 4.8 କିଲୋମିଟର କ'ଣ ଅଛି ପୁରା ବନ୍ଧଟା ଆମର। ଏଇଟା କି ବନ୍ଧ? କ୍ଲେ ବା ମାଟିର ବନ୍ଧ ହେଇଛି। 4.8, 4 କିଲୋମିଟର ପାଖାପାଖି, ମାନେ ପାଖାପାଖି 5 କିଲୋମିଟର ହେଲା। ଏଇଟା ଗୋଟେ ସ୍କିମ୍ ଦେଖନ୍ତୁ ଆସିଥିଲା, ଲାଖପତି ଦିଦି ସ୍କିମ୍, ମାନେ 99% ପ୍ରଫିଟ୍ ଡିଷ୍ଟ୍ରିକ୍ଟ। ମାନେ ସେ ଦେଇଥିଲା ଯେ which district performs 99% profit in Lakhpati Didi scheme, ଯେଉଁଟାକି ହେଲା ନୟାଗଡ଼, ଆମ ଯେଉଁ ଓଡ଼ିଶାର ନୟାଗଡ଼ ହେଇଥିଲା। ଆଉ ସେଟା କ'ଣ ହେଇଥିଲା? ତାଙ୍କର ଯେଉଁ SHG ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ସେମାନେ ଆନୁଆଲି କେତେ କରୁଛନ୍ତି? ଆନୁଆଲି ତାଙ୍କର ପ୍ରଫିଟ୍ କରିଦେଉଛନ୍ତି ବା ଇନକମ୍ କରୁଛନ୍ତି 1 ଲାଖ, ବୁଝି ହେଉଛି? ତାହେଲେ ଆନୁଆଲି ସେମାନେ ଲକ୍ଷେ ଟଙ୍କା ଇନକମ୍ କରିଦେଉଛନ୍ତି ବା ତାଙ୍କର ଯେଉଁ ଲାଖପତି ଦିଦି ମାନେ ନିଜ କାମ କରିକି, ଯେଉଁ SHG ମାନେ କାମ ଦେଖନ୍ତି କରନ୍ତି, ସେ ଇନକମ୍ କରି ପକାଉଛନ୍ତି, ହେଲା। ସେଇଟା ଥିଲା ଆମର କେଉଁ ଡିଷ୍ଟ୍ରିକ୍ଟ? ନୟାଗଡ଼ ଡିଷ୍ଟ୍ରିକ୍ଟ, 99%। ତାପରେ ଆସିଥିଲା ଫଟୋସିନ୍ଥେସିସ୍ ପ୍ରୋସେସ୍। ଗୋଟେ ଆମର ବାୟୋରୁ ଦେଇଥିଲା, ଫଟୋସିନ୍ଥେସିସ୍ରେ କେଉଁଟା କନଭର୍ଟ ହେଇକି କାର୍ବୋହାଇଡ୍ରେଟ୍ସ ହୁଏ, ମାନେ କେଉଁ ପ୍ରୋସେସ୍ରେ ଫଟୋସିନ୍ଥେସିସ୍ରେ ହୁଏ, ଯେଉଁଥିରେ କି କାର୍ବନ ଡାଇଅକ୍ସାଇଡ଼ଟା କନଭର୍ଟ ହୁଏ କେଉଁଥିରେ? କାର୍ବୋହାଇଡ୍ରେଟ୍ସରେ, ହେଲା, କାର୍ବୋହାଇଡ୍ରେଟ୍ସ ଗ୍ଲୁକୋଜ୍ ଯେଉଁଟା। ତାପରେ ଆସିଥିଲା ଡିସଗାଇଜ୍ଡ ଇକୋନୋମି। ଡିସଗାଇଜ୍ଡ ଇକୋନୋମି ଯାହା, ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ ବି ସେଇଆ।
ବୁଝିଲା? ଡିସଗାଇଜ୍ଡ ଆମେ କୁହନ୍ତି କ'ଣ? ଡିସଗାଇଜ୍ଡ ମାନେ ଡିସଗଷ୍ଟିଂ, ତାମାନେ କ'ଣ? ମାନେ ବେକାର କଥା ଯେଉଁଟା ଆମେ କୁହନ୍ତି ବେକାର। ତାମାନେ ସେମିତି ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ ସେ ଦେଇଥିଲା, ଏଇଟା ଦେଇଥିଲା, ମାନେ ମିନିଂଟା ଦେଇଥିଲା। ଏଇଟା କ'ଣ ହେବ ନା more people engaged in a job than actually needed. ଆଚ୍ଛା, ଗୋଟେ କାମକୁ କରିବା ପାଇଁ ଯଦି ପାଞ୍ଚ ଜଣ ଦରକାର, କିନ୍ତୁ ଆମେ ସେଠି ଡାକି ଦେଇଥିବା 15 ଜଣ, 15 ଜଣଙ୍କୁ ଡାକି ଦେଇଥିବା, କହିବା କାମ କର। ସୋ ଏକ୍ସଟ୍ରା ପିପୁଲ୍ ହେଇଗଲେ ସେଇଟା କିଛି ଦରକାର ହିଁ ଆମର ନାହିଁ, ହେଲା। ଯାହାଫଳରେ ସେଠୁ କ'ଣ ହେବ? ତାଙ୍କର ଆଉଟପୁଟ୍ ଜିରୋ ଆସିଯିବ। ସେମାନେ ଯେତିକି ଜଣ ଲୋକ ଖଟିଲେ ସେ କାମଟା ତ ସେତିକି ହିଁ ନୁହେଁ। ତାମାନେ କ'ଣ ହେଇଗଲା? ଏକ୍ସଟ୍ରା ଖଟିଲେ ଲୋକ ଗୁଡ଼ା, ତାଙ୍କ ପରିଶ୍ରମ ବେକାର ଗଲା, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ଭଳିଆ, ବୁଝିଲା? ଦେନ୍ ହାତୀଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଦେଖାଯାଏ? ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ ଯେଉଁଟାକି ଖାରବେଳ ରାଜା କରିଥିଲେ, ଯେଉଁଟାକି ଆମର କେଉଁଠି ଅଛି? ଉଦୟଗିରିରେ ଅଛି। ତାପରେ ଆସିଥିଲା ମ୍ୟାଗ୍ନେଟ୍ ଆଉ ଇଲେକ୍ଟ୍ରିକ୍ କରେଣ୍ଟ ରିଲେଟେଡ଼। ତାମାନେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ସେ ଦେଇଥିଲା ଯେ ଯଦି ଆମେ ଗୋଟେ ୱାୟାରର ଗୋଟେ ଏଣ୍ଡରେ ଆମେ ଇଲେକ୍ଟ୍ରିକ୍, ସରି, ଗୋଟେ ୱାୟାର କହିଲି, ଗୋଟେ ମ୍ୟାଗ୍ନେଟ୍ର ଗୋଟେ ଏଣ୍ଡରେ ଆମେ ଯଦି ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରୁଛନ୍ତି, ଦେନ୍ ଅଦର ଏଣ୍ଡରେ ସିଏ କ'ଣ ହେବ, ସେଇଟା ଦେଇଥିଲା, ସେଇ ରିଲେଟେଡ଼ କିଛି ଗୋଟେ। ତାପରେ ଆସିଥିଲା cryo preservation. What do you mean by cryo preservation? ଦେଖନ୍ତୁ, କ୍ରାୟୋ ପ୍ରିଜର୍ଭେସନ୍ ମାନେ କ'ଣ? ଯେଉଁ କୁଲିଂ ଆଉ storing, cooling and storing of ଆମର ବାୟୋ ମ୍ୟାଟେରିଆଲ୍ସ। ବାୟୋ ମ୍ୟାଟେରିଆଲ୍ସରେ କ'ଣ କ'ଣ ଯିବ ଆମର? ଯଦି ଟିସ୍ୟୁ, ସେଲ୍ ଆଉ କ'ଣ ଏମ୍ବ୍ରିଓ ଦେଖିଛନ୍ତି କି ନାହିଁ? ଆମର ଯେଉଁ କ'ଣ କରିବା ପାଇଁ, ପ୍ରଡ଼କ୍ସନ୍ କରିବା ପାଇଁ ଯେତେବେଳେ ଆମେ ଯେଉଁ ଏମ୍ବ୍ରିଓ ଗୁଡ଼ାକୁ ପ୍ରିଜର୍ଭ କରିକି ରଖିନଥାନ୍ତି ଡକ୍ଟରମାନେ ଆମର ଯେଉଁ ଫ୍ରିଜରରେ, ସୋ ସେଇଗୁଡ଼ାକୁ ଆଣିକି ଇଞ୍ଜେକ୍ଟ କରାଯାଏ ଗାଈମାନଙ୍କ ଦେହରେ। ଜାଣିଥିବେ, ନର୍ମାଲ୍ ପ୍ରୋସେସ୍ ଗୋଟେ, ଗାଁ ଗାଉଁଲି ସମସ୍ତେ ଏଇଟା ଜାଣିଥିବେ। ସୋ ସେଇଟାକୁ କୁହାଯାଏ କ୍ରାୟୋ ପ୍ରିଜର୍ଭେସନ୍। ତାହେଲେ cryo preservation means the cooling and storing of cells, tissues or embryo at a lower temperature. ବୁଝିହେଲା? ଏବେ ଦେଖିବା, ଏତିକି ଆଉ ତିନିଟା କ୍ୱେଶ୍ଚନ୍ ଅଛି ନା use of which anode in copper electrolysis? ତାହେଲେ ଯେତେବେଳେ କପର ଇଲେକ୍ଟ୍ରୋଲିସିସ୍ କରାଯାଏ, ଦେଖିଥିବେ ଆପଣ କପର ଇଲେକ୍ଟ୍ରୋଲାଇଟ୍ ପ୍ରୋସେସ୍ ପଢ଼ିଥିବେ ନିହାତି ସ୍କୁଲ କଲେଜରେ। ତାହେଲେ ଏଇଟା କ'ଣ ୟୁଜ୍ କରାଯାଏ ନା ଉଭୟ ଦୁଇଟା ସାରା ଯେଉଁ ଇଲେକ୍ଟ୍ରୋଡ଼ ୟୁଜ୍ କରାଯାଏ, ହେଲା, କରେଣ୍ଟ ପାସ୍ କରାଯାଏ ତା ଦେହରେ, ଦୁଇଟା ସାରା ଇଲେକ୍ଟ୍ରୋଡ଼ ଆମର କ'ଣ ହେଇଥାଏ? ସେଗୁଡ଼ା କପର, ପିଓର କପର, ହେଲା, ପୁରା ପିଓର କପରର ୟୁଜ୍ କରାଯାଏ। ନେକ୍ସଟ ଆସିଲା the income tax day. Income tax day ଆମେ କେବେ ସେଲିବ୍ରେଟ୍ କରନ୍ତି ନା 24th July. ତାପରେ ଆସିଥିଲା magnetic field and current related କିଛି ଗୋଟେ କ୍ୱେଶ୍ଚନ୍, ହେଲା, ସେଇ ସେମ୍ ବୋଧେ ସେଇଟା ହେଇଥିବ, ରିପିଟ୍ ହେଇଯାଇଛି କିମ୍ବା ଆସିଥିବ ଆଉ। ହଉ, ତାହେଲେ ଆମେ ଯଦି ଦେଖିବା ଏଇ ଆଜିର ସିଫ୍ଟଟା, ଫାଷ୍ଟ ସିଫ୍ଟଟା ଓଭରାଲି କହିବାକୁ ଗଲେ ଇଜି ଟୁ ମଡରେଟ୍ ଅଛି। ପିଲା କହୁଛନ୍ତି ଯେ ଇଂଲିଶଟା ଆଉ ଜିକେ ଏଇଟା ଟିକେ ମଡରେଟ୍ ଲେବୁଲ୍ ଥିଲା, ଆଉ ନହେଲେ ସବୁ ମ୍ୟାଥ୍, କମ୍ପ୍ୟୁଟର, ତାପରେ ଓଡ଼ିଆ ଆଉ ରିଜନିଂ ଇଏ ପୁରା ଇଜି ଥିଲା। ମାନେ କହୁଥିଲେ ଆପଣ ବହୁତ ଶୀଘ୍ର ପିଲାମାନେ ଆକୁ ସାରି ଦେଇଥିବେ ଆଉ ତାପରେ ଯାଇଥିବେ ମ୍ୟାଥ୍ ସେକ୍ସନକୁ, ଆଉ ନା କହୁଛି ଜିକେ ସେକ୍ସନକୁ ଯାଇଥିବେ। ତ ପିଲାମାନେ, ଏଇଟା ଥିଲା ଆମର ଆଜି ଫାଷ୍ଟ ସିଫ୍ଟର ଆନାଲିସିସ୍। ତାପରେ ମୁଁ ସେକେଣ୍ଡ ସିଫ୍ଟ ଆଉ ଥାର୍ଡ଼ ସିଫ୍ଟର ଆନାଲିସିସ୍ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆପଣ ଆମକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ଚ୍ୟାନେଲଟିକୁ ମାନେ ବହୁତ ସପୋର୍ଟ ଦେଇଛନ୍ତି ଏଇ ପୁରା ମୁଁ ଦେଖିଲିଣି, ଆଉ ସେଥିପାଇଁ ଆପଣମାନଙ୍କୁ thank you all, ବହୁତ ବହୁତ ଧନ୍ୟବାଦ। ଆପଣ ସପୋର୍ଟ କରୁଛନ୍ତି, ଆଉ ଟିକେ ସେମିତି ହିଁ ସପୋର୍ଟ କରନ୍ତୁ। ଆମେ ଆହୁରି ଆମର ଚ୍ୟାନେଲରେ ମେମ୍ବର୍ସମାନଙ୍କୁ ବଢ଼େଇବା ଆଉ ଭଲସେ ପଢ଼ାପଢ଼ି କରିବା, ଭଲ ଭଲ କ୍ଲାସ୍ ଆପଣଙ୍କ ପାଇଁ ଆମେ ଆଣିଦେବୁ। ଆଉ ଯେଉଁମାନେ ଏବେ ଏଇ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର ପାଇଁ, ତାହେଲେ କ'ଣ କରନ୍ତୁ ନା ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିବେ ଆଉ ଟିକେ ସେୟାର କରିଦେବେ ଆପଣଙ୍କ ଜୋନ୍ରେ ବା ମାନେ ଫ୍ରେଣ୍ଡ ଜୋନ୍ ହଉ, ରିଲେଟିଭ୍ ଜୋନ୍ରେ ହଉ, ହେଲା। ଆଉ ଏଇଟା ହେଲା ଆମର ହ୍ୱାଟ୍ସଆପ୍ ନମ୍ବର, ଏଇଟା ବି ଟେଲିଗ୍ରାମ ନମ୍ବର ବା ଟେଲିଗ୍ରାମରେ ଯାଇକି ଆପଣ ଆମ ଚ୍ୟାନେଲ୍ ସର୍ଚ୍ଚ କରିପାରିବେ। କିନ୍ତୁ ଏବେ ଟେଲିଗ୍ରାମ କ'ଣ ଅଛି, ଟିକେ ବ୍ୟାନ୍ ଅଛି କିଛି ଦିନ ପାଇଁ ଇଣ୍ଡିଆରେ, ବୁଝିଲା? ସୋ ସେଥିପାଇଁ ଟେଲିଗ୍ରାମ ନୁହେଁ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଅଲ୍ ଟାଇପ୍ସ ଅଫ୍ କ୍ୱେରିଜ୍ ଜାଣିପାରିବେ, ହେଲା। ସୋ ଆଜି ତ ସରିଗଲା। ଯେଉଁମାନଙ୍କର 20ରେ ଥିଲା, ସେଟା ତ ହେବ 28ରେ। ସେଥିପାଇଁ ପଢ଼ାପଢ଼ି ବଢ଼ିଆ। ଆପଣଙ୍କୁ 8 ଦିନ ଆହୁରି ଟାଇମ୍ ମିଳିଗଲା। କିଛି ବି ଆଉ ଛାଡ଼ନ୍ତୁନି। ଯେଉଁ ଯେଉଁଗୁଡ଼ା କଭର୍ ବି କରିନଥିଲେ କରିଦିଅନ୍ତୁ, କାହିଁକିନା TCS କିଛି ବି କରିପାରେ, ଚେଞ୍ଜ କରିପାରେ। ହେଲା, ବିନ୍ଦାସ ଦିଅନ୍ତୁ ପରୀକ୍ଷା, don't worry. So thank you all. ଭଲରେ ପଢ଼ାପଢ଼ି କରୁଥାନ୍ତୁ, ନିଜ ଦେହର ଟିକେ କେୟାର ନେଉଥାନ୍ତୁ। All the best for your exam. Jay Jagannath.